ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ବାଘମାରି ସ୍ଥିତ ଅଟ୍ରୀ ଗ୍ରାମର ଆରାଧ୍ୟ ଏକାଦଶ ରୁଦ୍ର ଶ୍ରୀ ଶ୍ରୀ ହଟ୍ଟକେଶ୍ଵର ଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଉତ୍କଳ ଶିବଶକ୍ତି ମନ୍ଦିର ପୂଜକ ସଂଘ ଓଡ଼ିଶା ପକ୍ଷରୁ ଖୋର୍ଦ୍ଧା ଜିଲ୍ଲାର ସମ୍ପାଦକ ଶ୍ରୀ ସଞ୍ଜୟ କୁମାର ମହାପାତ୍ର, ସହ ସମ୍ପାଦକ ଶ୍ରୀ ଅଜୟ କୁମାର ମହାପାତ୍ର, ମୁଖପାତ୍ର ଶ୍ରୀ ପ୍ରକାଶ ଚନ୍ଦ୍ର ରଣା, ବ୍ଲକ ସଭାପତି ଶ୍ରୀ ସୁରେଶ କୁମାର ମହାପାତ୍ର ଏବଂ ପରିଚାଳକ ଜିତେନ୍ଦ୍ର କୁମାର ମହାପାତ୍ର ପ୍ରମୁଖ ଯୋଗଦାନ କରି ଶ୍ରୀ ଶ୍ରୀ ହଟ୍ଟକେଶ୍ୱର ଦେବଙ୍କ ସେବାୟତମାନଙ୍କୁ ଭେଟି ଆଗକୁ ହେବାକୁ ଥିବା ଜୁନ 1, 2 ପାଇଁ ଓଡ଼ିଶାର କେଶର କ୍ଷେତ୍ର ଶ୍ରୀ ଶ୍ରୀ ଚଣ୍ଡିହର ଦେବ ଚଣ୍ଡେଶ୍ୱର ଚିଲିକାଠାରେ ଶିବ ପୂଜକମାନଙ୍କ ଦ୍ୱାରା ଆୟୋଜିତ ସନାତନ ଧର୍ମ ପ୍ରଚାର ମହାସଭାର ମହୋତ୍ସବ ବିଷୟରେ ଆଲୋଚନା କରିଥିଲେ।
ଆପଣଙ୍କ ପରିଚୟ?
ମୋ ନାଁ ସଞ୍ଜୟ କୁମାର ମହାପାତ୍ର। ମୁଁ ଉତ୍କଳ ଶିବଶକ୍ତି ମନ୍ଦିର ପୂଜକ ସଂଘର ଖୋର୍ଦ୍ଧା ଜିଲ୍ଲାର ସମ୍ପାଦକ ଭାବରେ କାର୍ଯ୍ୟ କରୁଛି।
କ'ଣ ଏଠି କାର୍ଯ୍ୟକ୍ରମ କ'ଣ ଚାଲିଥିଲା? ଏଠି ଆମେ ନିଶ୍ଚିତ ଭାବରେ ଦେଖିଲୁ ଯେ ଆପଣଙ୍କର କିଛି କାର୍ଯ୍ୟକ୍ରମ ଚାଲିଛି ହଟକେଶ୍ୱର ମନ୍ଦିରରେ। କ'ଣ କାର୍ଯ୍ୟକ୍ରମ ଚାଲିଛି?
ଆମର ଆଜ୍ଞା ଏଠାକାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ହଟ୍ଟକେଶ୍ୱର ଦେବଙ୍କ ମନ୍ଦିରରେ ଆଜି ଏକ ସଭା ଥିଲା। ଉତ୍କଳ ଶିବଶକ୍ତି ମନ୍ଦିର ପୂଜକ ସଂଘ ତରଫରୁ ଏକ ସଭା କାର୍ଯ୍ୟ ଆଜି ସମାପନ କରାଗଲା। ଏ ସଭାର ଉଦ୍ଦେଶ୍ୟ ଥିଲା ସନାତନ ଧର୍ମ ପ୍ରଚାର ମହାସଭା ଆମର ଯେଉଁ ଓଡ଼ିଶାର କେଶର କ୍ଷେତ୍ର ଶ୍ରୀ ଶ୍ରୀ ଚଣ୍ଡୀହର ଦେବଙ୍କ ଠାରେ ଅନୁଷ୍ଠିତ ହେବାକୁ ଯାଉଛି, ଗଜପତି ମହାରାଜ ଏବଂ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଉପସ୍ଥିତିରେ କିଭଳି ଭାବରେ ଆମ ଶୈବ ବାଳକମାନଙ୍କୁ ନେଇ ଆମେ ଏକ ସଂସ୍କାରିତ କାର୍ଯ୍ୟ, ବ୍ରତଘର କାର୍ଯ୍ୟକ୍ରମ କରିପାରିବୁ, ସେ ବିଷୟରେ ଆଜି ଆମର ଏକ ସଭା ଥିଲା। ଉକ୍ତ ସଭାରେ ଆମର ମନ୍ଦିର କମିଟିର ସଭାପତି, ସମ୍ପାଦକ ଏବଂ ବରିଷ୍ଠ ସେବାୟତମାନେ ମଧ୍ୟ ଆଜି ଉପସ୍ଥିତ ରହିଥିଲେ।
ଆଉ କ'ଣ ଭବିଷ୍ୟତରେ ଆଉ କ'ଣ କରିବା ପାଇଁ ଆପଣଙ୍କର ଆଶା ଆଉ ଆଶାୟିତ ଅଛନ୍ତି ଆପଣ?
ଆମର ଏଇ ସଂଘର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସର୍ବହିତପ୍ରଦ, ସମସ୍ତଙ୍କର ମଙ୍ଗଳ। କେବଳ ଯେ ସମ୍ପ୍ରଦାୟର ଉନ୍ନତି ତାହା ନୁହେଁ, ସମଗ୍ର ମାନବ ସମାଜର ଉନ୍ନତି। ଆମେ ଇତିମଧ୍ୟରେ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛୁ, ରକ୍ତଦାନ ଶିବିର ବି ମଧ୍ୟ କରିଛୁ, ବିଭିନ୍ନ ଜନହିତକର କାର୍ଯ୍ୟ ମଧ୍ୟ ଆମେ ପର୍ଯ୍ୟାୟାନୁକ୍ରମେ ଆସ୍ତେ ଆସ୍ତେ ମଧ୍ୟ କରୁଛୁ। ଏ ସଂଗଠନ କେବଳ ଯେ ଖୋର୍ଦ୍ଧା ଜିଲ୍ଲାରେ ସୀମିତ ଅଛି ତାହା ନୁହେଁ, ଏହା ଟୋଟାଲ ଓଡ଼ିଶାରେ ହିଁ ମଧ୍ୟ ସୀମିତ ରହିଯାଇଛି। ମୁଖ୍ୟ ଭାବରେ ପୁରୀ, କଟକ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଢେଙ୍କାନାଳ, ଅନୁଗୁଳ, ଏସବୁ ବିଭିନ୍ନ ଜିଲ୍ଲାରେ ମୁଖ୍ୟ ମୁଖ୍ୟ ଭାବରେ ଆମର ଏ ସଂଗଠନ କାର୍ଯ୍ୟ କରୁଛି। ଏ ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିଭଳି ଭାବେ ସମସ୍ତେ ସାମୂହିକ ଭାବେ ସନାତନ ଧର୍ମର ରକ୍ଷା କରିପାରିବେ ଏବଂ ଏ ଯେଉଁ ସନାତନ ଧର୍ମାବଲମ୍ବୀ ଯେଉଁ ଲୋକମାନେ ଅଛନ୍ତି, ନିଜର ସଂସ୍କାର କାର୍ଯ୍ୟକୁ କିଭଳି ଭୁଲି ଯାଉଛନ୍ତି, ଆମେ କିଭଳି ଭାବରେ ସେମାନଙ୍କ ପାଖରେ ପହଞ୍ଚି ଆମର ସଂଘର କାର୍ଯ୍ୟ ଏବଂ ସେମାନେ ସନାତନ ଧର୍ମର ଯେଉଁ ରହିଛି ବିକାଶମୂଳକ ପଦକ୍ଷେପ, ସେସବୁ ସଂକ୍ରାନ୍ତରେ ଆମେ ବିସ୍ତୃତ ଭାବେ ମନ୍ଦିରରୁ ମନ୍ଦିର ଯାଇକି ଆମେ ଆଲୋଚନା କରୁଛୁ।
ଉକ୍ତ ଧାର୍ମିକ କାର୍ଯ୍ୟରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜା ମୁଖ୍ୟ ଅତିଥି ଭାବରେ ଯୋଗଦାନ ଦେଇଛନ୍ତି। ସମସ୍ତ ଶୈବ ପୂଜକ ଶ୍ରେଣୀର ବାଳକମାନଙ୍କୁ ଏଥିରେ ଉପନୟନ ସଂସ୍କାର ସହିତ ବେଦ କର୍ମକାଣ୍ଡ ଶିକ୍ଷା ପ୍ରଭୃତି କରାଯିବା ନେଇ ସଂଘର ଜିଲ୍ଲା ସମ୍ପାଦକ ଶ୍ରୀ ମହାପାତ୍ର ମତବ୍ୟକ୍ତ କରିଥିଲେ। ଖୋର୍ଦ୍ଧା ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଧୀରେନ କୁମାର ସାହୁଙ୍କ ସହ ଚନ୍ଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।